ମୁଣ୍ଡୁଳି ନିକଟରୁ ଆମ ସହିତ ଅନନ୍ତ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି, ଆମ ପ୍ରତିନିଧି। ଅନନ୍ତ, ହାତୀକୁ ଉଦ୍ଧାର କରୁ କରୁ ମଣିଷ ଚାଲିଯାଇଛି, ଖବର ସଂଗ୍ରହ କରୁ କରୁ ମଣିଷ ଖବର ପାଲଟି ଯାଉଛି। କ'ଣ ଦେଖୁଛନ୍ତି ଚିତ୍ର ସେଠି? ଆଉ ଦୁଇ ଜଣ ମଧ୍ୟ ଭାସି ଯାଇଥିଲେ ଓଡ୍ରାଫ୍ ଟିମ୍, ସେମାନଙ୍କୁ ଉଦ୍ଧାର କରାଗଲାଣି ବର୍ତ୍ତମାନ ସୁଦ୍ଧା?
ଦେଖନ୍ତୁ ସଂଗ୍ରାମ, ଯଦି ଆମେ କହିପାରିବା ଜଣେ ଖବର ସଂଗ୍ରହ କରୁ କରୁ ଆଜି ନିଜେ ଖବର ପାଲଟି ଯାଇଛନ୍ତି। ନିହାତି ରୂପେ ଅରିନ୍ଦମ ନିହାତି ଗୋଟେ ପରିବାରର ସଦସ୍ୟ ଥିଲେ ଆମେ କହିପାରିବା। ଯେତେବେଳେ ସେ ସବୁ ପ୍ରତ୍ୟେକ କ୍ଷେତ୍ରରେ, ଯେତେ କାର୍ଯ୍ୟ ଶୈଳୀ କଥା କହିବା, କାର୍ଯ୍ୟ କ୍ଷେତ୍ରରେ ସଦାବେଳେ ଆଗରେ ରହି ଆସୁଥିଲେ। ଆଜି ମଧ୍ୟ ସେଇଭଳି ଢଙ୍ଗରେ ଆଜି ସେ କାର୍ଯ୍ୟ କରି ଆସିଥିଲେ। କିଭଳି ସେ ଲୋକମାନଙ୍କ ପାଖରେ, ଓଡ଼ିଶାବାସୀଙ୍କ ପାଖରେ ସଠିକ୍ ଢଙ୍ଗରେ ଖବର ପହଞ୍ଚାଇବେ, ସେ ନେଇ ମଧ୍ୟ ବେଶ ତତ୍ପରତା ଦେଖାଇଥିଲେ। ଆଉ ଓଡ୍ରାଫ୍ ଟିମ୍ ସହିତ ସେ ସାମିଲ ହେଇଥିଲେ। କିଭଳି ସେ ହାତୀକି ଉଦ୍ଧାର କରାଯିବ, ସେ ଉଦ୍ଧାର ରେସ୍କ୍ୟୁ ଟିମ୍ରେ ମଧ୍ୟ ସେ ସାମିଲ ହେଇଥିଲେ। ଯାହା ଆଜି କହିପାରିବା ଗୋଟେ ଦୁଃଖଦ ଖବର ଆଜି ଆସିଛି ଗଣମାଧ୍ୟମ ପାଇଁକି, ଆଜି ଏକ ଦୁଃଖଦ ଖବର ଆସିଛି। ଆମେ କହି ଯେଉଁଭଳି ଭାବରେ ଓଡ୍ରାଫ୍ ଟିମ୍ ସହିତ ସେ ସାମିଲ ହେଇଥିଲେ, ମୁଖ୍ୟ ସ୍ରୋତରେ ପଡ଼ିଯାଇଥିଲା। ମୁଖ୍ୟ ସ୍ରୋତରେ ଯେତେବେଳେ ବୋଟ୍ଟି ଓଲଟି ଯାଇଥିଲା, ନିଜକୁ ସେ କଣ୍ଟ୍ରୋଲ କରିନଥିଲେ, ମୁଖ୍ୟ ସ୍ରୋତରେ ହିଁ ଭାସି ଯାଇଥିଲେ, ଯାହା ସୂଚନା ଅଛି। ଯେଉଁଭଳି ଭାବରେ ଓଡ୍ରାଫ୍ ଟିମ୍ର ମଧ୍ୟ ଜଣେ ସଦସ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ନିଖୋଜ ଅଛନ୍ତି, ଆଉ ତାଙ୍କୁ ଖୋଜାଖୋଜି ପାଇଁ ମଧ୍ୟ ଦୁଇଟି ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ନିୟୋଜିତ ହୋଇଛନ୍ତି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କୁ ଉଦ୍ଧାର କରାଯାଇ ନାହିଁ। ସେପଟେ ଚାରିପଟ ନେଟ୍ ବୁଲାଯାଇଛି, ଯେହେତୁ ଯଦି ସେ ବ୍ରିଜ୍ ତଳେ ରହିଯାଇଥିବେ, ହୁଏତ ସେ ନେଟ୍ରେ ଯାଇକି ଲାଗିଯିବେ। ସେଥିପାଇଁକି ସେ ନେଟ୍ ପର୍ଯ୍ୟନ୍ତ ସେଠି ତାକୁ ନେଟ୍ ଭିଡ଼ା ଯାଇଛି, ଆଉ ନେଟ୍ ଚାରିପଟ ରେସ୍କ୍ୟୁ ଅପରେସନ୍ ଚାଲିଛି। ସେପଟେ ଯଦି ଆମେ ଦେଖିବା, ଆଉ ଗୋଟେ ଦୃଶ୍ୟ ଦେଖିବା, ବର୍ତ୍ତମାନ ହାତୀ ମଧ୍ୟ ଧୀରେ ଧୀରେ ସେ କୂଳ ଆଡ଼କୁ ଆସୁଛି, ଯେହେତୁ ସେ ମୁଖ୍ୟ ସ୍ରୋତର ମଝିରେ ରହିଯାଇଥିଲା। ସକାଳ ସମୟରେ ମଧ୍ୟ ସେଇଭଳି ଢଙ୍ଗରେ ସେ ଚାଲି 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 ଯେତେବେଳେ ସ୍ରୋତ କମୁଛି, ସେତେବେଳେ ସେ କୂଳ ପାଖକୁ ଆସିବାକୁ ଚେଷ୍ଟା କରୁଛି। ଯେହେତୁ ଚାରିପଟ ଗହଳି ରହୁଛି, ଲୋକାରଣ୍ୟ ରହୁଛି, ସେଥିପାଇଁକି ସେ ପୁନର୍ବାର ଭିତରକୁ ପୁଣି ଚାଲି ଯାଉଛି।
ବିଭିନ୍ନ ସମୟରେ ଯେତେବେଳେ ହାତୀ ଯେତେବେଳେ ପାଣିରେ ପଶନ୍ତି, ହାତୀ ପଲ ଯେତେବେଳେ ନଦୀ ପାର ହୁଅନ୍ତି, ଆମେ ଦେଖୁ ଯେ ହାତୀ ଭାସିଗଲେ ବୋଲି ପ୍ରତୀୟମାନ ହୁଏ। କିନ୍ତୁ ବନ୍ୟଜନ୍ତୁଗୁଡ଼ିକ ପହଁରା ବେଶ ଭଲ ଭାବରେ ଜାଣିଥାନ୍ତି। ହାତୀ ପରି ଏକ ବିଶାଳକାୟ ଜନ୍ତୁ ସହଜରେ ପାଣିରେ ଭାସିଯାଇ ପ୍ରାଣ ହରାଇବ, ଏ ଆଶଙ୍କା ମଧ୍ୟ କରିବା ଠିକ୍ ନୁହେଁ। ତ ପ୍ରଖର ସ୍ରୋତ ଯେତେବେଳେ କମିବ, ହାତୀ ଅଟୋମେଟିକ୍ ତାର କୂଳକୁ ଆସିଯିବ। ଲୋକ ଅଧିକ ହେବା, ରେସ୍କ୍ୟୁ ଅପରେସନ୍ ନାଁରେ ଭିଡ଼ ଜମାଇବା, ହାତୀକୁ ବିରକ୍ତ କରିବା, ତ ଏହାର କୌଣସି ଆବଶ୍ୟକତା ନଥିଲା। ହାତୀ ଲୋକ ନ ଜମିଲେ ଧୀରେ ଧୀରେ କୂଳକୁ ଆସିଯିବ। ତ କେଉଁ ନା କେଉଁଠି ବୁଝିବାରେ ଭୁଲ ରହୁଛି। ହାତୀ ପାଣିରେ ପଶିଯାଇଛି, ହାତୀକୁ ଉଦ୍ଧାର କରିବାର ଆବଶ୍ୟକତା ଅଛି ଏବଂ ପାଣି ଭିତରୁ ଯାଇ ହାତୀକୁ ଉଦ୍ଧାର କରି ଆଣିବା ଏତେ ବଡ଼ ବିଶାଳ ଜନ୍ତୁକୁ ପ୍ରଖର ସୁଅ ଭିତରେ, ଇଏ ମଧ୍ୟ ଆଦୌ ସମ୍ଭବପର ନୁହେଁ। କୂଅ ଭିତରେ ଗାଈଟିଏ, ବାଛୁରୀଟିଏ ପଡ଼ିଛି ବା ବନ୍ୟଜନ୍ତୁଟିଏ ପଡ଼ିଛି, ଆପଣ ତାକୁ ଉଦ୍ଧାର କରିବା ଆଉ ନଦୀର ପ୍ରଖର ସୁଅ ଭିତରେ ପଶି ହାତୀକୁ ଉଦ୍ଧାର କରିବା ଏ ସମ୍ଭବପର ନୁହେଁ। ଏବଂ ହାତୀ ଅଟୋମେଟିକ୍ ସ୍ରୋତ କମିଲେ ସେ ଆସିଯିବ। ବଡ଼ ଜନ୍ତୁ ହାତୀ କେବେ ଭାସିଯାଇ ପ୍ରାଣ ହରାଇବାର କ୍ୱଚିତ ଖବର ଆମେ କେବେ ବି ଶୁଣିନେ ଯେ ହାତୀ ପାଣିରେ ଭାସି ଯାଇଛି। ହାତୀ କୁହନ୍ତୁ, ହରିଣ କୁହନ୍ତୁ, ପ୍ରତ୍ୟେକ ଜଙ୍ଗଲ ଜନ୍ତୁ ସେମାନେ ପହଁରା ବେଶ ଭଲ ଭାବରେ ଜାଣିଥାନ୍ତି ଏବଂ ସେମାନେ ପହଁରି ନଦୀ ସୁଅରେ ଆରାମରେ ପାର ହେଇଯାଇପାରନ୍ତି। କେଉଁଠି ନା କେଉଁଠି ହାତୀକୁ ଉଦ୍ଧାର କରିବା ପ୍ରକ୍ରିୟାରେ କେଉଁଠି ତ୍ରୁଟି ରହିଗଲା, ଭୁଲ ରହିଗଲା, ସେଥିପାଇଁ ଏତେ ବଡ଼ ଦୁର୍ଘଟଣା ଘଟିଲା, ଏକଥା କୁହାଯିବନି?
ନିହାତି ରୂପେ ସଂଗ୍ରାମ, ଆପଣଙ୍କ କଥାକୁ ସତ୍ୟ କୁହାଯିବ, କାହିଁକି ନା ସ୍ୱୀକାର ମଧ୍ୟ କରିବାକୁ ବାଧ୍ୟ ଆମେ। କାହିଁକି ନା ଯେତେବେଳେ ଭୋର 4ଟାରେ ହାତୀଟି ଖବର ମିଳିଥିଲା ଯେ ହାତୀଟି ଯେଉଁ ମୁଣ୍ଡଳି ବ୍ରିଜର ମଝିରେ ରହିଛି, ତ ସେତେବେଳେ ସମସ୍ତେ ପହଞ୍ଚିଥିଲେ। ଆମର ବନ ବିଭାଗ କର୍ମଚାରୀ ମଧ୍ୟ ପହଞ୍ଚିଥିଲେ, ଆଠଗଡ଼ ବନ ବିଭାଗ କର୍ମଚାରୀ ପହଞ୍ଚିଥିଲେ, ବାଙ୍କି ଡମବଡ଼ ବନ ବିଭାଗ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲେ। ଯାହା ଆମେ କହିପାରିବା, ନିହାତି ରୂପେ ସେମାନଙ୍କର କେଉଁଠି ନା କେଉଁଠି ତ୍ରୁଟି ରହିଛି, କେଉଁଠି ନା କେଉଁଠି ଅବହେଳା ରହିଛି। ଯେହେତୁ ଦୀର୍ଘ ସମୟ ବିତି ଯାଇଛି, ଦୀର୍ଘ ସମୟ, ଦୀର୍ଘ ଘଣ୍ଟା ବିତିଗଲା, ସେଥିପାଇଁକି ଲୋକ ଏଠି ବ୍ରିଜ ଦୁଇ ଉଭୟ ପାର୍ଶ୍ୱରେ ଲୋକମାନେ ଏକାଠି ହେଇଗଲେ, ଭିଡ଼ ଜମାଇଲେ।